ଦ୍ୱିତୀୟ ଦିନ ଫିଲ୍ମ ଫେଷ୍ଟିଭାଲରେ ଶିଶୁ ଚଳଚ୍ଚିତ୍ର ଦେଖିଲେ ଛାତ୍ରଛାତ୍ରୀ। ଆଜି ଦ୍ୱିତୀୟ ଦିନ ନାନୋ ଶିଶୁ ଚଳଚ୍ଚିତ୍ର ଦେଖିଲେ ପୁରୀ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ରୁବି ବିଶ୍ୱାଳ, ବିନୋଦ ପଣ୍ଡା, ରାଜେଶ ମିଶ୍ର, ଚକ୍ରଧର ମହାପାତ୍ରଙ୍କ ସହିତ ସମସ୍ତ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିଶୁ ଚଳଚ୍ଚିତ୍ର ଦେଖି ଛାତ୍ରଛାତ୍ରୀମାନେ ଅତି ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା।
Odisha State Commission of Protection of Child ରାଇଟ୍ସର member Ruby Biswal. ପ୍ରଥମେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ଆଜି ଫିଲ୍ମ ଫେଷ୍ଟିଭାଲର ଦ୍ୱିତୀୟ ଦିବସ ଏବଂ ଫିଲ୍ମ ଫେଷ୍ଟିଭାଲର ଏ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେମାନେ ପିଲାମାନଙ୍କୁ ଆୱାର କରିବା ପାଇଁ ଏସବୁ ଫିଲ୍ମ ତିଆରି କରିଛନ୍ତି। ଚାଇଲ୍ଡ ପ୍ରୋଟେକ୍ସନ୍ ବିଷୟରେ, ଚାଇଲ୍ଡ ମ୍ୟାରେଜ୍ ହେଲା, ଚାଇଲ୍ଡ ଲେବର ହେଲା, ପସ୍କୋ ଆକ୍ଟ ହେଲା, ଯେକୌଣସି ଜିନିଷ ପିଲାମାନେ କେମିତି ଆୱାର ହେବେ, ସଚେତନ ହେବେ ଏବଂ ସେ ତାଙ୍କ ପ୍ରୋଟେକ୍ସନ୍ ନିଜେ କରିପାରିବେ, ସେଥିପାଇଁ ଏ ଫିଲ୍ମର ପ୍ରୟାସ ଏବଂ ପ୍ରଚେଷ୍ଟା।
ରାସ୍ତା ନାହିଁ, ବାହାରିଲୁ ଟଏଲେଟ୍ ବାହାରୁ।
ମୁଁ ଚକ୍ରଧର ମହାପାତ୍ର, ମୁଁ ଜଣେ ସାମାଜିକ କର୍ମୀ। ଆଜି ତୃତୀୟ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଏଠାରେ ଆୟୋଜନ କରାଯାଇଛି ପୌର ସଦନରେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଦ୍ୱିତୀୟ ଦିନ ଆଜି ଏବଂ ଏ ଦ୍ୱିତୀୟ ଦିନରେ ହଜାରରୁ ଅଧିକା ଶିଶୁମାନେ ଆସିଛନ୍ତି ଏ ଚଳଚ୍ଚିତ୍ର ଦେଖିବା ପାଇଁ। ବିଶେଷ ଭାବରେ ଶିଶୁମାନଙ୍କର ଅଧିକାର, ଶିଶୁମାନଙ୍କର ସୁରକ୍ଷା ଏବଂ ଶିଶୁମାନେ ଯେଉଁଭଳିଆ ଭାବରେ ନିର୍ଯାତିତ ହେଉଛନ୍ତି, ଶିଶୁମାନେ ଯେଉଁ ଭାବରେ ତାଙ୍କୁ ଶ୍ରମିକ ଭାବରେ ଶୋଷଣ କରାଯାଉଛି, ଏସବୁ ଉପରେ ଏ ଚଳଚ୍ଚିତ୍ର ଉତ୍ସବ ଆୟୋଜନ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଏଇଟା ହେଉଛି ତୃତୀୟ ବର୍ଷର ଚଳଚ୍ଚିତ୍ର ମହୋତ୍ସବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଶିଶୁମାନଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ଜ୍ଞାନ ଦେଉଛୁ ଯେ ଶିଶୁମାନେ ତାଙ୍କର ଇଏଟା ସୁରକ୍ଷା ବ୍ୟବସ୍ଥା ଜାଣନ୍ତୁ, ତାଙ୍କ ଅଧିକାର ବିଷୟରେ ଅବଗତ ହୁଅନ୍ତୁ, ତାହେଲେ ସେମାନେ ନିଜେ ସୁରକ୍ଷିତ ରହିପାରିବେ ଏବଂ ଏ ଦେଶକୁ ସୁରକ୍ଷିତ କରିବା ପାଇଁ ଭବିଷ୍ୟତରେ ଜଣେ ଜଣେ ଭଲ ନାଗରିକ ହୋଇକରି ବାହାରିବେ। ତେଣୁ ଆମେ ଆଶା କରୁଛୁ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେଇମାନେ ଭଲରେ ରହିଲେ ଏ ଦେଶ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ। ତେଣୁ ଆଗକୁ ଯିବା ପାଇଁ ଏ ଶିଶୁମାନଙ୍କୁ ଭଲ ମଣିଷ ହେବା ପାଇଁ, ଭଲ ମଣିଷ ଗଢ଼ି ତୋଳିବା ପାଇଁ ଆମେ ଆଜିର ଦିବସରେ ଆହ୍ୱାନ କରୁଛୁ। ଆମେ ଆଶା କରୁଛୁ ସବୁ ସ୍କୁଲର ପିଲାମାନେ ଆସି ଏ ମହୋତ୍ସବରେ ଆୟୋଜନ ହେଇଛି ଯେଉଁ ଯୋଗ ଦିଅନ୍ତୁ ଏବଂ ଏ ମହୋତ୍ସବ ଯେଉଁ 4 ଦିନ ଧରି ଚାଲିବ, ନିଶ୍ଚିତ ଭାବରେ ସମସ୍ତେ ଏଥିରେ ଯୋଗ ଦେବେ, ଏହାର ସୁଫଳ ଉପଭୋଗ କରିବେ।
ପରିଚୟ ଆଜ୍ଞା।
ମୋ ନାଁ ସଞ୍ଜୀବ ରଥ ଶର୍ମା, ମୁଖ୍ୟ ସଂଯୋଜକ, ନାନୋ ଚଳଚ୍ଚିତ୍ର ମହୋତ୍ସବ।
ନାନୋ ଚଳଚ୍ଚିତ୍ର ମହୋତ୍ସବ ଚାଲିଛି, ଆଜି ଦ୍ୱିତୀୟ ଦିନ, ତ କିଭଳି ଭାବରେ କରାଯାଉଛି ସେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଦ୍ୱିତୀୟ ଦିନରେ ଆମେ ଯାହା ପୂର୍ବ ଦିନ କରାଯାଇଥିଲା, ଆଜି ତାହା ବି କରାଯାଉଛି। ପ୍ରଥମତଃ ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ OSPCR ସଭ୍ୟ ଥିଲେ ଏବଂ ତାଙ୍କ ସହିତ ପୁରୀର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ଛୋଟ ଛୋଟ ପିଲାଙ୍କର ଚାଇଲ୍ଡ ଆମ୍ବାସିଡର ମାନେ ମଧ୍ୟ ଆଜି ମଞ୍ଚରେ ଉପସ୍ଥିତ ଥିଲେ ଏବଂ ତା ଦ୍ୱାରା ସଭା କାର୍ଯ୍ୟ ସରିଛି। ଏବଂ ସଭା କାର୍ଯ୍ୟ ସରିଲା ପରେ ଗତକାଲି ଭଳି ଆଜି ମଧ୍ୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସ୍କ୍ରିନିଂ ହେଉଛି ଏବଂ ଏଇ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ହେଉଛି, ଏହା ଶିଶୁ ଅଧିକାର ସମ୍ବନ୍ଧୀୟ ଚଳଚ୍ଚିତ୍ର ଗୁଡ଼ିକ ଏବଂ ପିଲାମାନଙ୍କୁ କିଭଳି ତାଙ୍କ ବାପା ମାଆ ମାନେ ମଧ୍ୟ ଜଗିବାର ଆବଶ୍ୟକତା ରହିଛି, ପ୍ୟାରେଣ୍ଟସ୍ ମାନେ, ତାଙ୍କ ସହିତ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ସାଙ୍ଗମାନେ, ଏଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ କାର୍ଯ୍ୟକ୍ରମର ଆମର ପରିକଳ୍ପନା। ଏବଂ ଏହାଦ୍ୱାରା ଆମେ ପ୍ରାୟ ଆଜି Balagandi school, DB public school, Saraswati Shishu Mandir, government girls school, Bholanath Vidyapeeth, ଏଇଭଳି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଏବଂ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଫିଲ୍ମ ସ୍କ୍ରିନିଂ କରାଯିବ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମଟି ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟତା ସୃଷ୍ଟି କରୁଛି ଏବଂ ପିଲା ବହୁତ ଆୱାର ହେଉଛନ୍ତି। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଗତକାଲି ଯେଉଁଭଳି ଭାବରେ ଖବରକାଗଜ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସବୁଠି ଯେଉଁଭଳି ଭାବରେ କଭର କରାଯାଉଛି, ଏହାର ବାହୁଳ ପ୍ରଚାର ପ୍ରସାର କରାଯାଉଛି ଏବଂ ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 5000 ପିଲା ଏହାକୁ ଦେଖିବେ, 500ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ତେଣୁ ଆସନ୍ତାକାଲି ଏବଂ ତା ପରଦିନ ରବିବାର ଦିନ ଉଦଯାପନୀ ସନ୍ଧ୍ୟା ରହିଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ପରିକଳ୍ପନା କରାଯାଇଛି। ତେଣୁ ଆପଣମାନଙ୍କୁ ମୁଁ ବି ବିଶେଷ କରି ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବହୁଳ ଭାବରେ ପ୍ରଚାର ପ୍ରସାର କରନ୍ତୁ, ବହୁତ ପିଲା ଶିଶୁ ଅଧିକାର ଭିତରେ ଜାଣନ୍ତୁ, ଶୁଣନ୍ତୁ ଏବଂ ଦେଖନ୍ତୁ ଚଳଚ୍ଚିତ୍ର ମାଧ୍ୟମରେ, ଏହା ହିଁ ମୋର କାମନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।